Morning children. ଆଜି ଆମେ କ'ଣ ପଢ଼ିବା? ଓଡ଼ିଆ। ଓଡ଼ିଆରେ ଆଜି ଆମେ କ'ଣ ପଢ଼ିବା? ସମସ୍ତେ ନିଜ ନିଜ ଓଡ଼ିଆ ବହିର ପୃଷ୍ଠା 17 ବାହାର କର। ଆଜି ଆମେ ପଢ଼ିବା ପାଠ 5। ପାଠ 5ରେ କ'ଣ ଦିଆଯାଇଛି? ପାଠ 5ରେ ବିନା ମାତ୍ରା ବାଲା କିଛି ଶବ୍ଦ ଦିଆଯାଇଛି, ସେଗୁଡ଼ିକୁ ଆମେ ପଢ଼ିବା ଏବଂ ମନେ ରଖିବା। ଦେଖ, ଏଠି କ'ଣ ଲେଖା ହେଇଛି? ଘ ର ଘର, ଝ ର ଝର, ଗଜ ରଜ, ଅଜ ଆଠ ଓଠ ଯଠ, ଘନ ଜନ ଉନ, କଠଉ ଚଉଠ ଅଝଟ। ଚାଲ ଆଉଥରେ ପଢିବା ପିଲାମାନେ। ଗଜ ରଜ ଅଜ, ଆଠ ଓଠ ଯଠ, ଘନ ଜନ ଉନ, କଠଉ ଚଉଠ ଅଝଟ, କଠଉ ଚଉଠ ଅଝଟ। ତାପରେ ଦେଖ, ସେହିପରି ତଳେ କିଛି ବାକ୍ୟ ଦିଆଯାଇଛି। ଚାଲ ସେ ବାକ୍ୟ ଗୁଡ଼ିକୁ ପଢିବା। ଝର ଝରଇ ଝର ଝର, ପଥର ଉର ଜର ଜର। ଝର ଝରଇ ଝର ଝର, ପଥର ଉର ଜର ଜର, ନ ନ 18, ଠକ ଠକ ନକର। ନ ନ 18, ଠକ ଠକ ନକର। ଜାଣିପାରିଲ ପିଲାମାନେ? ଏଇ ଶବ୍ଦ ଗୁଡ଼ିକୁ ତୁମେ କଣ କରିବ? ନିଜ ଓଡ଼ିଆ ଖାତାରେ ଲେଖିବ ଏବଂ ପଢିକି ମନେ ରଖିବ। ଆଚ୍ଛା ପିଲାମାନେ, ଦେଖ, ଆମେ କଣ ଆଜି କରିବା? ଅଭ୍ୟାସ 5 କରିବା। ଆମେ ଅଭ୍ୟାସ 5ର ପାଠ ପଢିଲେ, ଏବେ ଅଭ୍ୟାସ 5ଟିକୁ କରିବା। ସମସ୍ତେ ନିଜ ନିଜ ବହିର ପୃଷ୍ଠା 18 ବାହାର କର। ଦେଖ, ପୃଷ୍ଠା 18ରେ 1 ନମ୍ବରରେ କଣ ଦିଆଯାଇଛି? ଏଗୁଡ଼ିକ କାହାର ଛବି କୁହ। ଛବିର ମୂଳ ଅକ୍ଷରଟି ଛବି ପାଖରେ ଥିବା ଖାଲି ଘରେ ଲେଖ। ଛବିର ପ୍ରଥମ ଅକ୍ଷରଟିକୁ, ମୂଳ ଅକ୍ଷର ମାନେ କଣ? ପ୍ରଥମ ଅକ୍ଷର। ପ୍ରଥମ ଅକ୍ଷରଟିକୁ ଦିଆଯାଇଥିବା କୋଠରୀରେ ଆମେ ଲେଖିବା। ବୁଝିପାରିଲ? ଦେଖ, ଏଇଠି ଛବି ସବୁ ଦିଆଯାଇଛି। ଏଇଟା କୋଉ ଛବି ଦେଖି କହିଲ ପିଲାମାନେ? ହଁ, ଗଧ। ଗଧର ପ୍ରଥମ ଅକ୍ଷର କଣ? ଗ। ଗଟିକୁ ଆମେ ବକ୍ସ ଭିତରେ ଲେଖିଲେ। ତାପରେ ଏଇଟା ଦେଖିଲ, କାହାର ଛବି? ଘଡି। ଘଡିର ପ୍ରଥମ ଅକ୍ଷର କଣ? ଘ। ସେହିପରି ଘଟିକୁ ବକ୍ସ ଭିତରେ ଲେଖିବା। ଏଇଟା ଦେଖ, କଣ କହିଲ ପିଲାମାନେ? ଛଣ। ଛଣର ପ୍ରଥମ ଅକ୍ଷର କଣ? ଛ। ସେହିପରି ଛକୁ ଆମେ ବକ୍ସ ଭିତରେ ଲେଖିବା। ତାପରେ ଏଇଟା କଣ ଅଛି ଦେଖି କହିଲ? କଣ? ବହି। ବହିର ପ୍ରଥମ ଅକ୍ଷର କଣ? ବ। ସେହିପରି ବ କୁ ବକ୍ସ ଭିତରେ ଆମେ ଲେଖିଲେ। ତାପରେ ଏଇଟା ଦେଖିଲ କଣ? ରସୁଣ। ରସୁଣର ପ୍ରଥମ ଅକ୍ଷର କଣ? ର। ର କୁ ଆମେ ବକ୍ସ ଭିତରେ ଲେଖିବା। ଏଇପଟେ ଦେଖ, ଏପରି ଏଇପଟେ ବି କିଛି ଛବି ଦିଆଯାଇଛି। ଏଇଟା କାହା ଛବି ଦେଖି କହିଲ? ଗଛ। ଗ କୁ ଆମେ ବକ୍ସ ଭିତରେ ଲେଖିବା। ଏଇଟା କୋଉ ଛବି ଦେଖି କହିଲ? ଘର। ଘରର ପ୍ରଥମ ଅକ୍ଷର କଣ? ଘ। ଘ କୁ ଆମେ ବକ୍ସ ଭିତରେ ଲେଖିଲେ। ଏଇଟା କାହା ଛବି ଦେଖି କହିଲ ପିଲାମାନେ? ଛତା। ଛତାର ପ୍ରଥମ ଅକ୍ଷର କଣ? ଛ। ଏଇଟା ଦେଖିଲ କାହା ଛବି?
ଲେଖିଲେ। 1 ନମ୍ବରଟିକୁ ଆମେ ଏହିପରି ଭାବରେ ଲେଖିବା। ତାପରେ ଦେଖ, ପୃଷ୍ଠା 19, 2 ନମ୍ବରରେ କ'ଣ ଦେଇଛି? ଛବି ଦେଖି ଖାଲି ଘର ପୂରଣ କରି ନାମ ଲେଖିବା। ଆମେ ଛବି ଦେଖିବା ଏବଂ ତା ନାମ ଲେଖିବା। ଏଇଟା ଦେଖିଲ ପିଲାମାନେ, କାହା ଛବି ଦିଆଯାଇଛି? କାହା ଛବି ଦିଆଯାଇଛି? ଓଉ, ଓ ଉ। ଔର ପ୍ରଥମ ଅକ୍ଷରଟି ଖାଲି ଥିଲା, ଆମେ ଲେଖିଲେ ଔ। ତାପରେ ଦେଖ ପିଲାମାନେ, ଏଇଟା କାହା ଛବି? ଆତ, ଆ ତ। ଏଇଟା କାହା ଛବି ଦେଖି ପିଲାମାନେ କହିଲ? ଓ ଟ, ଓ ଟ। ଏଇଟା ଦେଖି କହିଲ, କାହା ଛବି ପିଲାମାନେ? ଗ ଲେଖା ହେଇଛି, ତା ପାଖରେ ଆମେ କଣ ଲେଖିବା? ଗ ଛ। ଏଇଠି ଦେଖ, ଏଇଟା କାହା ଛବି? ଘ ଲେଖାଯାଇଛି। ଘ ପାଖରେ ଆମେ କଣ ଲେଖିବା? ଘ ର, ଘର। ଏଇଠି ଦେଖ, ଏଇଠି ଡ୍ୟାସ୍ ଅଛି, ଟ ଅଛି, କଣ ହବ? ଛବି ଦେଖି କୁହ। ଜଟ, ଜ ଟ, ଜଟ। ଏଇଟା ଦେଖିଲ ପିଲା, କାହା ଛବି? ବ ଡ୍ୟାସ୍, କଣ ହବ? ବ ର, ବ ର। ଏଇଠି ଦେଖିଲ, ଏଇଟା କାହା ଛବି ପିଲାମାନେ? ଗ ଅଛି, ତା ପୂର୍ବରୁ ଆମେ କଣ ଲେଖିବା? ବ ଗ, ବଗ। ସେଇପରି ତଳେ ଦେଖିଲ, କ ଅଛି, କ ପୂର୍ବରୁ ଆମେ କଣ ଲେଖିବା? ଏଟା କାହା ଛବି? ହଁ, କଣ ଲେଖିବା? ଚ କ, ଚକ। ଦେଖ, ଏଇଟା ଗୋଟେ ମାଛର ଛବି ଦିଆଯାଇଛି। ପ୍ରଥମ ଅକ୍ଷର କଣ ଅଛି? କ। ତାହେଲେ ଏଇଟା କୋଉ ମାଛ ହବ ଦେଖି କହିଲ? କ ଉ, କଉ। ତାପରେ ଦେଖ, ଏଇଠି ଆମର ଗୋଟେ ଆଙ୍ଗୁଠିର ଚିତ୍ର ଦିଆଯାଇଛି, ତା ପାଖରେ ଖ ଲେଖାଯାଇଛି। ତାହେଲେ ତା ପୂର୍ବରୁ କଣ ଲେଖା ହବ? କଣ ଦେଖା ହେଇଛି ଏଥିରେ? ତାହେଲେ ଦେଖିଲ, ଖ ଅଛି, କଣ ହବ? ନ ଖ, ନ ଖ। ବୁଝିପାରିଲ? ତାପରେ ଦେଖ, ଏ ଲେଖାଯାଇଛି, ଗୋଟିଏ ଆଙ୍ଗୁଠି ଉପରକୁ ଦେଖାଯାଇଛି। ଏ ପାଖରେ କଣ ଲେଖିବା? ଏ କ, ଏ କ। କଣ ଲେଖିବା? ଏକ। ଏଇଟା ଦେଖିଲ ପିଲାମାନେ, ଅ ଲେଖାଯାଇଛି। ଏଇଠି କଣ ଲେଖିବା? ଅ ଇ, ଇ। ଜାଣିପାରିଲ ପିଲାମାନେ, ଏଇଟା କଣ ହେଲା? ଅ। ଅ ପାଖରେ ଆମେ କଣ ଲେଖିବା? ଏଇ ଛବିଟି କାହାର ଦେଖୁଛ? କଣ ଏଇଟା ହବ? ଅ ଇ, ଅଇ। ତାପରେ ଦେଖ, ଇ ଲେଖାଯାଇଛି, ତା ପୂର୍ବରୁ କଣ ହବ? ଏଇଟା କୋଉ ଚିତ୍ର ଦେଖି କହିଲ? ଖ ଇ, ଖ ଇ, ଖଇ। ତାପରେ ଦେଖ, ଏଇଟା ଗୋଟେ କାହା ଚିତ୍ର? ହଁ, ଭେରି ଗୁଡ। ନ ପାଖରେ କଣ ଲେଖିବା? ନ ଇ, ନ ଇ, ନଈ। ଏଇଟା କାହା ଚିତ୍ର ଦେଖି କହିଲ ପିଲାମାନେ? ଆ ଇ, ଆଇ। ଜାଣିପାରିଲ 2 ନମ୍ବରଟି? ଛବି ଯାହା ଦିଆଯାଇଥିଲା, ଆମେ ଛବିକୁ ଦେଖି ତାର ଶବ୍ଦ ଗୁଡ଼ିକୁ ଲେଖିଲେ। ଔ, ଆତ, ଓଟ, ଗଛ, ଘର, ଜଟ, ବର, ବଗ, ଚକ, କଉ, ନଖ, ଏକ, ଐ, ଖଇ, ନଈ, ଆଇ। ଏହିପରି ଭାବରେ ଅଭ୍ୟାସ 5ର 1 ନମ୍ବର, 2 ନମ୍ବର ନିଜ ବହିରେ କରିବ ଏବଂ ନିଜ ଖାତାରେ ମଧ୍ୟ କରିବ। ବୁଝିପାରିଲ? ବାଏ।